ନମସ୍କାର, ଆମେ ତ କହିବୁକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ରବିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଓଡ଼ିଆ ଖବରକାଗଜ ସମ୍ବାଦରୁ ନିଜର ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିବା ଦିଲୀପ 1992ରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ। ରକ୍ତ କର୍କଟରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀର୍ଘ 3 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଦିଲୀପଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।
ଦିଲୀପ ଶତପଥୀଙ୍କର ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶା ପାଇଁକି ନୁହେଁ, ମୁଁ ତ ଭାବୁଛି ବର୍ତ୍ତମାନ ଭାରତବର୍ଷରେ ସାମ୍ବାଦିକତାର ଯେଉଁ ଧାରା ଘଟିଛି, ଦିଲୀପ ଶତପଥୀ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଅନବାୟସ୍ଡ, କାହା ଦ୍ୱାରା ପ୍ରଭାବିତ ନୁହନ୍ତି। ଆଜି ମୁଁ ଭାବୁଛି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ହେବ। ଏବଂ
ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ। ଆମେ ଗୋଟେ ପରିବାର ଭଳିଆ ଆମେ ଥିଲୁ। ମୁଁ ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବେ ମୋର ବହୁତ କ୍ଷତି, ମୋତେ ବହୁତ ମନେ ପଡ଼ୁଛି।
ନିଶ୍ଚିତ ରୂପେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସବୁ ମେଳାପି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି।
ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ଆମ ଗହଣରେ ଆଉ ନାହାନ୍ତି। ତେବେ ଯେଭଳି ଭାବରେ ତାଙ୍କର ଗତକାଲି ରାତିରେ ପରଲୋକ ହୋଇଯାଇଛି ଏବଂ ରକ୍ତ କର୍କଟରେ ସେ ପୂର୍ବରୁ ପୀଡ଼ିତ ଥିଲେ ଏବଂ ରବିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି ନିଶ୍ଚିତ ଭାବରେ କହିପାରିବା ଏବଂ ସାମ୍ବାଦିକ ଜଗତ ପାଇଁ ମଧ୍ୟ ବଡ଼ ଅପୂରଣୀୟ କ୍ଷତି। ଏବଂ ଯଦି ଦିଲୀପ ଶତପଥୀଙ୍କ କଥା ଆଲୋଚନା କରିବା ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଥିଲା ଏବଂ ସମ୍ବାଦରୁ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ, ତାପରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ ଏବଂ 3 ଦଶନ୍ଧି ଧରି ତାଙ୍କର ଦବଦବା ରହିଥିଲା ସାମ୍ବାଦିକତା କ୍ଷେତ୍ରରେ ଏବଂ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଭାବେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ଆପଣ ଦେଖନ୍ତୁ, ପ୍ରତିଟି ଯେଭଳି ଭାବରେ ଯେତେବେଳେ ବଜେଟ୍ ଆସେ ପ୍ରତିବର୍ଷ ଏବଂ ବଜେଟ୍ର ରୂପରେଖ କ'ଣ ହେବ ଏବଂ ତା ସହିତ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଏବଂ ତାକୁ ନିଶ୍ଚିତ ଭାବରେ ଦେଶବାସୀ ମନେ ରଖିବେ। ଏବଂ ଯେଭଳି ଭାବରେ ରାଜନୀତି ଆଲୋଚନା ହେଉ କି ଅର୍ଥନୀତି କି କନକ୍ଲେଭ, ଯେକୌଣସି ଟପିକ୍ରେ ହଉ, ସେ ଏତେ ସୁନ୍ଦର ଭାବରେ ଦର୍ଶକଙ୍କ ଆଗରେ ଉପସ୍ଥାପନା ରଖୁଥିଲେ ଏବଂ ବ୍ୟାଖ୍ୟା କରୁଥିଲେ। ନିଶ୍ଚିତ ଭାବରେ ତାଙ୍କୁ ଝୁରିବ ସାରା ଓଡ଼ିଶା ଏବଂ ତାଙ୍କ ଦେହାନ୍ତରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ସମସ୍ତେ ସ୍ତବ୍ଧ, କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ଆମ ଗହଣରେ ନାହାନ୍ତି। ଏବଂ ଦୀର୍ଘ ଦିନ ଧରି ସେ ରକ୍ତ କର୍କଟରେ ଆକ୍ରାନ୍ତ ଥିଲେ ଏବଂ ରବିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ବରିଷ୍ଠ ବ୍ୟକ୍ତିବିଶେଷମାନେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକ, ଅଶୋକ ପଣ୍ଡା ମନ୍ତ୍ରୀ ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ବିଭିନ୍ନ ମହଲରୁ ଲୋକମାନେ ତାଙ୍କର ଶେଷ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଦେଉଛନ୍ତି। ଆପଣମାନେ ଇଏ ହେଉଛି ବାସଭବନର ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ଦିଲୀପ ଶତପଥୀଙ୍କର ଯେଭଳି ଭାବରେ ଅଚାନକ ମୃତ୍ୟୁ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଓଡ଼ିଶା ଆଜି ହରାଇଛି ଏବଂ ତାଙ୍କ ମୃତ୍ୟୁରେ ଗୋଟେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତେବେ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଶୁଭଲକ୍ଷ୍ମୀ ବଡ଼ ପ୍ରତିନିଧି। ଶୁଭଲକ୍ଷ୍ମୀ, କାହାକୁ ବି ବିଶ୍ୱାସ ହୋଇପାରୁନଥିବ କି ଦିଲୀପ ଶତପଥୀ ନାହାନ୍ତି, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବିଶ୍ୱାସ କରିପାରୁନଥିବେ ଏବଂ ଯେଭଳି ଭାବରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ତାଙ୍କ ଦେହାନ୍ତରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ସେହି କ୍ଷତିକୁ ଭରଣା କରିବା ନିଶ୍ଚିତ ଭାବରେ କଷ୍ଟକର। ଶୁଭଲକ୍ଷ୍ମୀ।
ଦେଖନ୍ତୁ, ନିହାତି ଭାବେ ଆମେ କହିପାରିବା ଗୋଟେ ଦୁଃଖଦ ଖବର ଆମେ ପୁରା ଓଡ଼ିଶା ପାଇଁ ଆମେ କହିପାରିବା, କାରଣ କେବଳ ଜଣେ ସାମ୍ବାଦିକ ନୁହନ୍ତି, ଜଣେ ଅର୍ଥନୀତିଜ୍ଞ ଭାବେ ବେଶ ପ୍ରତିଷ୍ଠିତ ଥିଲେ ଦିଲୀପ ଶତପଥୀ। ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବେ ତାଙ୍କର ବିୟୋଗ ଘଟିଛି, ନିହାତି ଭାବେ ଗୋଟେ ଦୁଃଖଦ ଖବର ଏଇଟା। ଆଉ ତାଙ୍କର ଯେଉଁ ବାସଭବନ ରହିଛି, ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ଦର୍ଶନ ଚାଲିଛି, ମାନେ ଶେଷ ଦର୍ଶନ ଚାଲିଛି। ବହୁ ବରିଷ୍ଠ ସାମ୍ବାଦିକ, ରାଜନେତା ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆମେ କହିବା ନିହାତି ଭାବେ ତାଙ୍କର ଯେଉଁ ଜଣେ ସାମ୍ବାଦିକ ଭାବେ ତାଙ୍କର ଯେଉଁ ଖ୍ୟାତି ଥିଲା, ଯେଉଁ ପ୍ରତିଷ୍ଠା ଥିଲା, ନିହାତି ଭାବେ ଯେଉଁ ବିଶେଷ କରି ଆମେ ଯଦି ଦେଖିବା ଯେଉଁ ଯୁବବର୍ଗ ରହିଛନ୍ତି, ନିହାତି ଭାବେ ତାଙ୍କଠାରୁ ଅନେକ ପ୍ରେରଣା ପାଇଛନ୍ତି, ଅନେକ ଶିଖିବାକୁ ପାଇଛନ୍ତି। ଗୋଟେ ଦୁଃଖଦ ଖବର ନିହାତି ଭାବେ ରହିଛି। କ'ଣ କହିବେ ସାର୍, ଯେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ଏଇଭଳି ଗୋଟେ ଦୁଃଖଦ ଘଟଣା ଘଟିଲା, କ'ଣ ଥିଲା ଆକ୍ଚୁଆଲି? ଆଗରୁ ଦେହ ଖରାପ ଥିଲା ନା କ'ଣ?
ନାଇଁ, ଆଗରୁ ସେମିତି ଯେଉଁ ଦେହ ଖରାପ ଥିଲା ଆମେ ମନା କରିବୁନି। We can't deny that multiple myeloma ତାଙ୍କର ଥିଲା। ତ ମାଇଲୋମାରେ କିନ୍ତୁ ସେ ପୁରା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପରେ ପୁରା ନର୍ମାଲ ଥିଲେ 18 ବର୍ଷ। It is a history in that medical field also. ତାପରେ ସେମିତି କିଛି ହେଲାନି। ହଠାତ୍ ଅଲ୍ ଅଫ୍ ସଡନ୍ ତାଙ୍କର ବ୍ୟାକ୍ରେ ଗୋଟେ ପେନ୍ ବାହାରିଲା। ସେ ପେନ୍ଟାକୁ ରେଡ଼ିଏସନ୍ ନେଲେ ଯାଇକି କ୍ୟାନ୍ସର ହସ୍ପିଟାଲରେ। ଆସିଲା ପରେ ରେଷ୍ଟ ନେଲେ, ରେଷ୍ଟ ଶୋଇଲେ। କିନ୍ତୁ ତାପରେ ତାଙ୍କର ଷ୍ଟୁଲ୍ ଟିକେ ବନ୍ଦ ହେଇଗଲା, ୟୁରିନ୍ ବନ୍ଦ ରହିଲା, ପୁଣି ୟୁରିନ୍ ଷ୍ଟୁଲ୍ ଠିକ୍ ହେଲା। ଏମିତି ଠିକ୍ ବେଳେ ଅଲ୍ ଅଫ୍ ସଡନ୍ ସବୁ ଅଲ୍ ରିଲେଟିଭ୍ସ ଆର୍ there, କିନ୍ତୁ କ'ଣ ହେବ, ସମସ୍ତ ରିଲେଟିଭ୍ ଜଷ୍ଟ ଯାଇଛନ୍ତି ଯେ ଯେ ଘରକୁ। ଅଲ୍ ଅଫ୍ ସଡନ୍ ପୁଣି ଫୋନ୍ ଆସିଲା, କିଏ ଲିଫ୍ଟ ଉପରେ ଅଛି, କିଏ କାର୍ରେ ଅଛି, ମାନେ ପହଞ୍ଚି ନାହାନ୍ତି। ପୁଣି ସମସ୍ତେ ବ୍ୟାକ୍ କଲେ 2ଟା ରାତିରେ। ଆଇଲା ବେଳକୁ ସେତେବେଳେ 1:15ରେ ସେ 1:15ରେ ମେଡ଼ିକାଲ ଯାଇକିରି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡକ୍ଟର ଡେଟ୍ କହିସାରିଲାଣି। ସେମିତି କିଛି ଅଲ୍ ଅଫ୍ ସଡନ୍, ଏଇଟା ହେଉଛି ଡେଷ୍ଟିନିର ପ୍ରୋବ୍ଲେମ୍, ଆଉ ତ କାହାର କିଛି।
ଏଇଟା ଯେମିତି ଶୁଣୁଥିଲେ, ଏଇଟା
ଗୋଟେ ମୁଁ ଆଉ ସେଇଟା ବି ରିପିଟ୍ କରୁଛି, ସମସ୍ତଙ୍କୁ କହୁଥିଲି, ଆପଣଙ୍କର ଫିଲ୍ଡର ସେ ଗୋଟେ ଅଜାତ ଶତ୍ରୁ, ଗୋଟେ ଉଲ୍କା କହିବାକୁ ଗଲେ ଖସିଗଲା।
ଯେମିତି ଶୁଣୁଥିଲେ, ଯେଉଁ ଏଇଟା ହେଉଛି କେବଳ ଯେଉଁ ଭାଗ୍ୟର ଖେଳ, କାରଣ ବହୁତ ଦିନ ଧରି ଅସୁସ୍ଥ ଥିଲେ ଆଉ ଯେତେବେଳେ ଚିକିତ୍ସିତ ହେଉଥିଲେ ତ ସେ ସମୟରେ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବେ ତାଙ୍କର ବିୟୋଗ ଘଟିଛି, ନିହାତି ଭାବେ ଯେମିତି କହୁଥିଲି ଯେ ବର୍ତ୍ତମାନର ସାମ୍ବାଦିକ ଜଗତରେ ନିହାତି ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଦିଲୀପ ଶତପଥୀଙ୍କର ବିୟୋଗ ଗୋଟେ ହେଇଛି, ତ ସେଥିରେ ସମସ୍ତେ ମ୍ରିୟମାଣ ଅଛନ୍ତି, କେତେ ବଡ଼ ଏଇଟା ଆମ ପାଇଁ ଗୋଟେ ଲସ୍ ବା ଗୋଟେ କ୍ଷତି ଆମେ କହିବା?
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ଓଡ଼ିଶାର ଯେଉଁ ଅର୍ଥନୈତିକ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ ଏବଂ ବିଶେଷ କରି ଓଡ଼ିଶା ଯେତେବେଳେ ପୁଞ୍ଜି ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରକୃଷ୍ଟ ମାଧ୍ୟମ ହୋଇ ଆସୁଥିଲା, ସେହି ସମୟରେ ସେ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଯେଉଁ ସାମ୍ବାଦିକତା କରିଥିଲେ, ଓଡ଼ିଶାକୁ କେବଳ ଓଡ଼ିଶାରେ ନୁହଁ, ଦେଶରେ ନୁହଁ, ବିଦେଶରେ ବି ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ୍, ତାକୁ ଉପସ୍ଥାପନ କରିଥିଲେ ଏବଂ ଯାହାଫଳରେ ଯେଉଁ ବିଭିନ୍ନ ପୁଞ୍ଜିନିବେଶକାରୀ ଅଛନ୍ତି ବିଭିନ୍ନ ଦେଶରେ ବା ଭାରତବର୍ଷରେ, ସେମାନେ ଓଡ଼ିଶା ସମ୍ପର୍କରେ ଅବଗତ ହୋଇଥିଲେ ଏବଂ ଓଡ଼ିଶାକୁ ସେଥିରୁ ଲାଭ ମିଳିଥିଲା। ଆଜି ଓଡ଼ିଶାକୁ ଯେଉଁ ପୁଞ୍ଜି ଆସିଛି, ସେଇଥିରେ ତାଙ୍କର ବି କିଛି ଅବଦାନ ରହିଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏବଂ ତାଙ୍କର ବିୟୋଗରେ ପ୍ରଥମ କଥା ହେଉଛି ଯେ ଓଡ଼ିଆ ସାମ୍ବାଦିକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଲା, କାରଣ ସେ ସଦାବେଳେ ଗୋଟେ ମାର୍ଗଦର୍ଶକ ହିସାବରେ ଥିଲେ ଓଡ଼ିଶାର ଯେଉଁ ଏଇ ବର୍ତ୍ତମାନ ପିଢ଼ିର ସାମ୍ବାଦିକମାନଙ୍କ ପାଇଁ ଏବଂ ବିଶେଷ କରି ଯେଉଁ ଅର୍ଥନୈତିକ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ନିଶ୍ଚିତ ଭାବରେ ସେ ଗୋଟେ, ଯଦି ଆପଣ କିଛି ତିନି ଚାରିଟା ପିଲାର କଥା କହିବେ, ଅର୍ଥନୈତିକ ସାମ୍ବାଦିକତା କ୍ଷେତ୍ରରେ ସିଏ ଗୋଟେ ପିଲାର ଥିଲେ ଏବଂ ସେ ପିଲାର ଭାଙ୍ଗିଗଲା ପରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କ୍ଷତି ହେଲା ବା ଓଡ଼ିଶାର ଅର୍ଥନୈତିକ ସାମ୍ବାଦିକତା।
ନିହାତି ଭାବେ ଏଇଟା ଗୋଟେ ବହୁତ ବଡ଼ କ୍ଷତି ରହିଲା ଯେଉଁ ଓଡ଼ିଶା ଅର୍ଥନୈତିକ ସାମ୍ବାଦିକଙ୍କ କ୍ଷେତ୍ରରେ, ତା ସହିତ ଯେଉଁ ଯୁବ ସାମ୍ବାଦିକମାନଙ୍କର ମାର୍ଗଦର୍ଶକ ଥିଲେ ଦିଲୀପ ଶତପଥୀ, ଆମେ କହିପାରିବା ନିହାତି ଭାବେ ବହୁତ ବଡ଼ ଅପୂରଣୀୟ କ୍ଷତି ଗୋଟେ ରହିଲା ଏଇଟା। ସ୍ୱାଗତିକା।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହୋଇ ରହିଲା ଏବଂ ସମସ୍ତେ ଆସୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ବହୁ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି ଏବଂ ନେତା, ବିଭିନ୍ନ ବ୍ୟକ୍ତି ବିଶେଷମାନେ ଆସୁଛନ୍ତି, କାହିଁକିନା ସମସ୍ତଙ୍କ ମଧ୍ୟରେ ପ୍ରିୟ ଥିଲେ ଦିଲୀପ ଶତପଥୀ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଥିଲା, ତାଙ୍କର ଯେଉଁ ଦେଖିବା କି କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ ଆଜି ଓଡ଼ିଶା ସେମିତି ଜଣେ ସୁନାମଧନ୍ୟ ସାମ୍ବାଦିକଙ୍କୁ ହରାଇଲା। ତେବେ ଆଉ କେଉଁ କେଉଁମାନେ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଏବଂ ତାଙ୍କର ଅନ୍ତିମ ସଂସ୍କାର କେତେବେଳେ କରାଯିବ, କେଉଁଠି କରାଯିବ, ସେ ନେଇ କ'ଣ ସୂଚନା ରହିଛି ଶୁଭଲକ୍ଷ୍ମୀ?
ଦେଖନ୍ତୁ।
ଦେଖନ୍ତୁ, ତାଙ୍କୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ତାଙ୍କୁ ଏଇ ତାଙ୍କ ବାସଭବନ ପାଖରେ ରଖାଯାଇଛି ଶେଷ ଦର୍ଶନ କରିବା ପାଇଁ। ବହୁ ସଂଖ୍ୟାରେ ଆମେ କହିପାରିବା ଯେଉଁ ବରିଷ୍ଠ ସାମ୍ବାଦିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ ବା ରାଜନେତା କୁହନ୍ତୁ, ସମସ୍ତେ ଆସି ତାଙ୍କର ଶେଷ ଦର୍ଶନ କରିବାକୁ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି। ପ୍ରଶାସକ ପ୍ରଦୀପ ଜେନା କୁହନ୍ତୁ, ପଞ୍ଚାନନ କାନୁନଗୋ କୁହନ୍ତୁ, ଜଣକ ପରେ ଜଣେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। କାରଣ ଆମେ କହିପାରିବା ପ୍ରତିଟି କ୍ଷେତ୍ରରେ ତାଙ୍କର ରହିଥିଲା, ମାନେ ତାଙ୍କର ଯେଉଁ ସମ୍ପର୍କ ଥିଲା ବା ସମସ୍ତଙ୍କ ସହିତ ଯେଉଁ ସୁସମ୍ପର୍କ ଥିଲା, ତ ସେଇଥିପାଇଁ ସମସ୍ତେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏଠି। ସ୍ୱାଗତିକା।
ତେବେ ଶୁଭଲକ୍ଷ୍ମୀ, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ଆମେ ଦେଖିପାରୁଛୁ କିଭଳି ଭାବରେ ତାଙ୍କର ବାସଭବନରେ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ଅଛନ୍ତି। ସେମାନେ ପ୍ରକୃତରେ ଯେହେତୁ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ ଆଉ କିଛି ସମୟ ପରେ ଏବଂ ଆଉ ଦେଖିବାକୁ ମିଳିବ ନାହିଁ ସେହି ଚେହେରା, ତ ନିଶ୍ଚିତ ଭାବରେ କ'ଣ କହୁଛନ୍ତି ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣଙ୍କ ନିକଟରେ? ଆମେ ମଧ୍ୟ ଦେଖିପାରୁଛୁ ତାଙ୍କ ବାସଭବନରେ ଆହୁରି ମଧ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ସେମାନେ ବ୍ୟକ୍ତିତ୍ୱ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ କଥା କହୁଛେ, ତାଙ୍କର ଯେଉଁ ସାମ୍ବାଦିକ ଜଗତରେ ହେଉ ବା ଅର୍ଥନୈତିକ ଦୁନିଆରେ ହେଉ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ପ୍ରତି ସମସ୍ତଙ୍କର ଯେଉଁ ତାଙ୍କ ପ୍ରତି ସମ୍ପର୍କ ଥିଲା ବା ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ପରିବାର ଲୋକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେଉଁଭଳି ଭାବେ ମାନେ
ପାଟି ବନ୍ଦ, କିଛି କହିବାକୁ ସେ ଗୋଟେ ଅଜାତ ଶତ୍ରୁ ଥିଲେ, ଗଲେ ଆମେ ସମସ୍ତେ କାନ୍ଦୁଛୁ ତାଙ୍କ ପାଇଁ। ଆଉ କ'ଣ କହିବି, କିଛି କହିବି।
ସମସ୍ତେ ଦେଖୁଥିଲେ ଆପଣ, ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି, କାରଣ ଯେଉଁ ଏତେ ବଡ଼ ଗୋଟେ ଲସ୍ ଆମେ କହିପାରିବା ନିହାତି ଭାବେ ଓଡ଼ିଶା ଜଗତ ପାଇଁ, ସେଥିପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏବଂ ତାଙ୍କର ଅବଦାନ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭଲକ୍ଷ୍ମୀ ଥିଲେ ଆମ ପ୍ରତିନିଧି ଏବଂ ଯେଭଳି ଭାବରେ ଦିଲୀପ ଶତପଥୀଙ୍କ ବାସଭବନରୁ ଚିତ୍ର ଦେଖାଉଥିଲେ କିଭଳି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ବରିଷ୍ଠ ବ୍ୟକ୍ତିବିଶେଷମାନେ ଆସୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି ଏବଂ ନେତା ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ ବା ଅନ୍ତିମ ଦର୍ଶନ କରୁଛନ୍ତି। ଆସିବା ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀଙ୍କ ପରଲୋକରେ ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା ଦୁଃଖ ପ୍ରକାଶ କରିଛନ୍ତି। ଦିଲୀପଙ୍କ ବିୟୋଗ ସାମ୍ବାଦିକତା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ବରିଷ୍ଠ ସାମ୍ବାଦିକଙ୍କ ଦେହାନ୍ତରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଇଏ ଟ୍ୱିଟ୍ ହେଉଛି ବୈଜୟନ୍ତ ପଣ୍ଡା, ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ଦେହାନ୍ତରେ ଗୋଟେ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ସାମ୍ବାଦିକତା ଜଗତରେ ଏକ ବଡ଼ କ୍ଷତି ନିଶ୍ଚିତ ଭାବରେ କହିପାରିବା। ଆସିବା ପରବର୍ତ୍ତୀ ଖବରକୁ। କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଦୁଇ ଭାଇ ଜଗା କାଳିଆଙ୍କ ଚିକିତ୍ସା। ବିଭିନ୍ନ ବିଭାଗର ବିଶେଷଜ୍ଞ ଡକ୍ଟରଙ୍କୁ ନେଇ ଗଠିତ 14 ଜଣିଆ ମେଡିକାଲ ଟିମ୍ ଉଭୟଙ୍କର ଚିକିତ୍ସା କରୁଛନ୍ତି। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ବେଶ୍ ଉନ୍ନତି ଆସିଥିବା ବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ। ଜଗା କଥା କହିପାରୁଛି, ଚାଲି ବୁଲି ପାରୁଥିବାରୁ ତାର ସ୍କୁଲ ଯିବା ନେଇ ପଦକ୍ଷେପ ନିଆଯିବ। ଦୁଇ ଭାଇଙ୍କ ଚିକିତ୍ସା ସମ୍ପର୍କରେ ଆଜି 14 ଜଣିଆ ମେଡିକାଲ ଟିମ୍ର ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ କିଭଳି ଚାଲିଛି ଚିକିତ୍ସା ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ମେଡିକାଲ ପରିସରକୁ, ଏସ୍ସିବି ମେଡିକାଲ ପରିସରକୁ। ସେଠାରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ନିଶ୍ଚିତ ଭାବରେ ଯଦି ଦେଖିବା କି ଜଗା କାଳିଆଙ୍କ ଟ୍ରିଟମେଣ୍ଟ କିଭଳି ଚାଲିଛି, କାହିଁକିନା ଜଗା ଆମେ ଯେମିତି ଦେଖିପାରୁଛୁ ଭିଜୁଆଲ, ସ୍କୁଲ ଯିବାକୁ ଭଳି ଜଗା ଏବଂ ଚାଲି ବୁଲି ପାରୁଛି, କଥା ହୋଇପାରୁଛି, ଖେଳୁଛି, କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। କିଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି ଏସ୍ସିବିରେ, ଯେହେତୁ ଆଜି ମେଡିକାଲ ଟିମ୍ର ଏକ ବୈଠକ ବସିବ, କେତେବେଳେ ବୈଠକ ବସିବ ଏବଂ କ'ଣ ସବୁ ଆଲୋଚନା କରାଯିବ?
ଯଦି ଆମେ ପ୍ରଥମେ ସ୍ୱାଗତିକ କାଳିଆ କଥା କହିବା, ତେବେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଉନ୍ନତି ଏପର୍ଯ୍ୟନ୍ତ ପରିଲକ୍ଷିତ ହେଲା ନାହିଁ ଏବଂ 2 ଦିନ ବିତିବାକୁ ବସିଛି ଏସ୍ସିବି ମେଡ଼ିକାଲରେ। ତେଣୁ ଯେଉଁ ପ୍ରଣାଳୀରେ ଚିକିତ୍ସା କରିବାକୁ ଏମ୍ସ ଡାକ୍ତରଙ୍କର ପରାମର୍ଶ ଥିଲା ବା ଯେଉଁ ପ୍ରଣାଳୀ ନିର୍ଦ୍ଧାରିତ ହୋଇଥିଲା, ସେଇ ପ୍ରଣାଳୀ ଅନୁସାରେ ହିଁ ତାଙ୍କର ଚିକିତ୍ସା ଚାଲିଛି। ତେବେ ଚେଷ୍ଟ ଇନଫେକ୍ସନ୍ କାଳିଆରେ ରହୁଛି, ଯେଉଁଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ବେଳେବେଳେ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବିଲକୁଲ ଆମେ କହିପାରିବା ତୀକ୍ଷ୍ଣ ନଜର ରଖିଛନ୍ତି ଏସ୍ସିବି ମେଡ଼ିକାଲର 14 ଜଣିଆ ଡାକ୍ତର ଟିମ୍। ଏହା ସହିତ ପ୍ରତିଦିନର ଅପଡେଟ୍ ମଧ୍ୟ ଏମ୍ସ ପଠାଯାଉଛି ଏବଂ ସେଠୁ ମଧ୍ୟ ଆଡ଼ଭାଇସ୍ ମଗାଯାଉଛି। ତେବେ ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇନାହିଁ ବୋଲି ଯାହା ଡାକ୍ତର କହୁଛନ୍ତି। ଅପରପକ୍ଷେ ଯଦି ଆମେ ଜଗା କଥା କହିବା, ଜଗା ଯେମିତି ଆପଣ କହୁଥିଲେ, ଜଗା ନିହାତି ଏବେ ଖେଳୁଛି, ବୁଲୁଛି ଏବଂ ବେଶ ଦୁଷ୍ଟାମି ମଧ୍ୟ ଆରମ୍ଭ କରିଦେଲାଣି ତାର ୱାର୍ଡ଼ରେ ଏବଂ ତା ପାଇଁ ତାଙ୍କ ବାପା ମା ବେଶ ଖୁସି ଅଛନ୍ତି। ତେବେ ଜଗା ସ୍କୁଲରେ ଆଡ଼ମିସନ୍ ନେବା ପାଇଁ 2 ଦିନ ତଳେ ଯେତେବେଳେ ଏମ୍ସ ଡାକ୍ତର ସ୍ପଷ୍ଟ କରିଥିଲେ, ତାପରେ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି କେଉଁ ସ୍କୁଲରେ ଜଗା ପଢ଼ିବ ଏବଂ ଯଦି ପଢ଼ିବ କେମିତି ତାକୁ ପାଠ ପଢ଼ାଯିବ ଏବଂ ଏସବୁ ପ୍ରଶ୍ନର ଉତ୍ତର ଆଜି ହିଁ ମିଳିଯିବ। କାରଣ ଆଜି ଯେଉଁ 14 ଜଣିଆ ଡାକ୍ତର ଟିମ୍ ଅଛି ତାର ବୈଠକ ବସିବ ଏବଂ ଯେମିତି ଗତକାଲି ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଜରୁରୀକାଳୀନ ଅଧିକାରୀ ଅଛନ୍ତି ଏସ୍ସିବିର, ସେ ସ୍ପଷ୍ଟ କରିଥିଲେ ଶେଷରେ 14 ଜଣିଆ ଡାକ୍ତର ଟିମ୍ ହିଁ ନିଷ୍ପତ୍ତି ନେବେ ଯେ ଜଗା କେଉଁ ଦିନ ସ୍କୁଲରେ ଆଡ଼ମିସନ୍ ନେବ ଏବଂ କେଉଁ ସ୍କୁଲରେ ଆଡ଼ମିସନ୍ ନେବ ତାହା ସରକାର ଚିନ୍ତା କରିବେ, ସରକାର କହିବେ ଏବଂ ସ୍କୁଲରେ ଆଡ଼ମିସନ୍ ନେବ ବା ନାହିଁ ସେ କଥା ତାଙ୍କର ବାପା ନିଷ୍ପତ୍ତି ନେବେ। ତ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି ଏବଂ ସ୍କୁଲ ଯିବା ନେଇକି ଏମ୍ସ ଡାକ୍ତରଙ୍କର ଗ୍ରୀନ୍ ସିଗ୍ନାଲ ପରେ ଏବେ ଏସ୍ସିବି ମେଡ଼ିକାଲର 14 ଜଣିଆ ଡାକ୍ତର ଟିମ୍ ଆଜି ତାର ବୈଠକ ବସିବ ଏବଂ ସେ ବୈଠକରେ ଦୁଇଟି କଥା ମୁଖ୍ୟତଃ ଆଲୋଚନା ହେବ। ପ୍ରଥମ କଥା ହେଉଛି ଜଗା କଥା, ଜଗାର ସ୍କୁଲ କେଉଁ ସ୍ଥାନକୁ ଯିବ ଏବଂ କିଭଳି ତାର ସେଠି ଏଜୁକେସନ୍ ରହିବ। ଅପରପକ୍ଷେ ଯଦି ଆମେ କାଳିଆ କଥା କହିବା, କାଳିଆର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ, ତେଣୁ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ଖାଦ୍ୟ ତାକୁ ଦିଆଯିବା କଥା, ଲିକ୍ୱିଡ଼ ତାକୁ ଦିଆଯାଉଛି, ଯାହାକି ଏମ୍ସ ପକ୍ଷରୁ ଆସିଥିଲା ଏବଂ 6 ମାସର ଫୁଡ଼୍ ସପ୍ଲିମେଣ୍ଟ ବା ଖାଦ୍ୟ ରଖାଯାଇଛି ମହଜୁଦ କରି, ତେଣୁ ସେ ଖାଦ୍ୟ ତାକୁ ଦିଆଯାଉଛି, କିନ୍ତୁ ସେଭଳି କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଯାହା ଆମେ କଥା ହେଉଥିଲୁ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ, ତାଙ୍କ କହିବା ମୁତାବକ କାଳିଆର ବ୍ରେନ୍ର ସେଭଳି ଭାବରେ କିଛି ବିକାଶ ବର୍ତ୍ତମାନ ଅନୁମାନ କରାଯାଇ ପାରୁନାହିଁ ଏବଂ ଏଥିପାଇଁ କି ବିଭିନ୍ନ ପ୍ରକାର ଟେଷ୍ଟର ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ଇଇଜି ମଧ୍ୟ କରାଯିବ। ପ୍ରକୃତରେ ସିଟି ସ୍କାନ୍ର ଆବଶ୍ୟକତା ରହୁଛି, ସିଟି ସ୍କାନ୍ କଲେ ହିଁ ବାସ୍ତବିକ ସବୁ କଥା କ୍ଲିୟର ହେଇଯାଏ, କିନ୍ତୁ ଯେହେତୁ ଗୋଟେ ଛୋଟ ପିଲା, ସିଟି ସ୍କାନ୍ କଲେ ତାର ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ସେଥିପାଇଁ କି ଇଇଜି କରାଯିବ ଏବଂ ଇଇଜି କରିବା ପରେ ଜଣାପଡ଼ିବ ବାସ୍ତବିକ ବ୍ରେନ୍ ଡେଭଲପମେଣ୍ଟ ବା କିଛି ବ୍ରେନ୍ର ସମସ୍ୟା ଅଛି ନା ନାହିଁ। କାରଣ ସେମିତି ନିଶ୍ଚିତ ଅବସ୍ଥାରେ କାଳିଆ ଯେମିତି ପାଖାପାଖି 2 ମାସ ହେଲା ଯେଉଁଭଳି ଅବସ୍ଥା ଥିଲା, ଆଜି ମଧ୍ୟ 2 ମାସ ପରେ ସେଇ ଅବସ୍ଥା ରହିଛି, କିନ୍ତୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବ୍ୟାପକ ଉନ୍ନତି ଘଟିଛି ଏବଂ ଜଗା ବେଶ ଖେଳୁଛି, ବୁଲୁଛି ଏବଂ କଥାବାର୍ତ୍ତା କରୁଛି ଏବଂ ଅନ୍ୟମାନଙ୍କ ସହ ବେଶ ଉତ୍ତମ ବ୍ୟବହାର ମଧ୍ୟ କରୁଛି। ତେବେ ସେ ବୈଠକ ପରେ ଆଜି ନିଷ୍ପତ୍ତି ନିଆଯିବ ବା ଆମେ କହିପାରିବା ସ୍ପଷ୍ଟ ହୋଇଯିବ ଯେ କାଳିଆ କେଉଁ ସ୍କୁଲକୁ, ଜଗା କେଉଁ ସ୍କୁଲକୁ ଯିବ ଏବଂ କିଭଳି ତାର ପାଠପଢ଼ା ରହିବ ଏବଂ କାଳିଆର ସ୍ୱାସ୍ଥ୍ୟାବସ୍ଥା ନେଇକି ଡାକ୍ତର ଆଉ କିଛି ଚିନ୍ତା କରୁଛନ୍ତି କି। କାରଣ ଯେମିତିକି ସୁଧାଂଶୁ ଷଡ଼ଙ୍ଗୀ, କ୍ଷମା କରିବେ, ସୁଧାଂଶୁ ମିଶ୍ର, ଯାହାଙ୍କର ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି, 14 ଜଣ ଟିମ୍, ତାଙ୍କ ସହିତ ଆମେ ଲଗାତାର ଟଚ୍ ରହୁଛୁ। ତାଙ୍କ କହିବା ମୁତାବକ ଯେ ଡାକ୍ତର ଟିମ୍ର ସର୍ବଶ୍ରେଷ୍ଠ ଉଦ୍ୟମ ବର୍ତ୍ତମାନ କରାଯାଉଛି। ଯେଉଁ 14 ଜଣ ଡାକ୍ତର ଅଛନ୍ତି, ସମସ୍ତେ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ଲେବୁଲର ଡାକ୍ତରଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଏହା ସହିତ ଫିଜିଓଥେରାପିଷ୍ଟକୁ ମଧ୍ୟ ନିୟୋଜିତ କରାଯାଇଛି, ସେ ତାଙ୍କର ଫିଜିଓଥେରାପି ଦେଉଛନ୍ତି। ନ୍ୟୁଟ୍ରିସନିଷ୍ଟ ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଯେ ତାଙ୍କର ନ୍ୟୁଟ୍ରିସନ୍ କେମିତି ଦିଆଯିବ, ଖାଦ୍ୟ କେମିତି ସେ ଖାଇବେ। ତେଣୁ ମୋଟାମୋଟି ପ୍ରୟାସ ଜାରି ରହିଛି। ତେବେ ଆଜି ଅନୁମାନ କରାଯାଉଛି 11ଟାରୁ 12ଟା ମଧ୍ୟରେ ବୈଠକ ବସିବ ଏବଂ ବୈଠକ ପାଖାପାଖି 1ରୁ 2 ଘଣ୍ଟା ଚାଲିବ ଏବଂ ତାପରେ ପାଖାପାଖି ଦିନ 2ଟା ବେଳକୁ ଚିତ୍ର ସ୍ପଷ୍ଟ ହୋଇଯାଇଥିବ ଯେ କାଳିଆ ବାବଦରେ କ'ଣ ଚିକିତ୍ସା କରାଯିବ ଏବଂ ଜଗାର ସ୍କୁଲ ଯିବା ନେଇକି କ'ଣ ନିଷ୍ପତ୍ତି ହେଉଛି।
ନିଶ୍ଚିତ ଭାବରେ ଏଇ।